ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓ ବହୁତ ସାରା ସ୍ୱାଗତ କରୁଛି। ତ ମୁଁ ଆଉ ମୋର ଭଉଣୀ ଆଉ ମୋର ଭାଇ ଆମେ ଆସିଛୁ ଗୋରୁ ଗାଈ ଛେଳି ଖୁଣ୍ଟେଇବା ପାଇଁ। ଆଉ ଗୋଟେ ଦେଖ ବରେଇ, ଆଉ ଗୋଟେ ଛେଳି ଆମେ ଛାଡ଼ି ଦେଇଛୁ, ସେଇଟାକୁ ଏବେ ଆମେ ଦୌଡ଼ି ଦୌଡ଼ିକି ଧରମୁ ହେଲା, କେମିତି ଧରି ଦେଖ। ଆଉ ଖୁଣ୍ଟେଇବା ପାଇଁ ଆସିଛୁ ଖରାରେ ଛେଳି। ଆକ୍ଚୁଆଲି ବହୁତ ଖରା ଦେଉଛି ନା, କେହି ଚରିବା ପାଇଁ ଯିବେନି ଆମର ଘରେ, ତ ସେଥିପାଇଁ ଏ ଯେଉଁ ପଡ଼ିଆ ପଡ଼ିଛି, ବିଲ ଗୁଡ଼ା କେତେ ଗୁଡ଼ା ଘାସ ହେଇଛି, ତ ଆସିଛୁ ଆମେ ଛେଳି ଖୁଣ୍ଟେଇବା ପାଇଁ। ଦେଖ, ଅଧା ଖୁଣ୍ଟେଇ ଦେଇଛୁ, ଆଉ ଅଧା ଯାହା ଅଛି ଖୁଣ୍ଟେଇବୁ। ହାଡ଼ ଦେଖ, ଆମ ଗାଈଟା ଦଉଡ଼ି ଖୋଲିକି ପଡ଼ି ଯାଇଥିଲା, ଯାଇଛି ବାବୁ ଆଣିବା ପାଇଁ। ହାଡ଼ ଦେଖ, ନେଇକି ଆସୁଛି। ହଁ, କେଠି ଖୁଣ୍ଟେଇ ବୋଲି ସେ ଜାଣିପାରୁନି। ହାଡ଼ ଦେଖ, ଦେଖ କେତେ ଘାସ ହେଇଛି। ଏଇ ଯେଉଁ ଗୋଟେ ଚାଷ କରାହେଇନି ନା, ବହୁତ ଘାସ ହେଇଛି ପୁରା। ଗୋରୁ ଗାଈ ମାନେ ଚରବାର ତାଙ୍କୁ ସୁବିଧା ପୁରା ହେଉଛି। ଆଉ ଯେଉଁଗୁଡ଼ା ଚାଷ ହେଇଛି ସେଗୁଡ଼ା ତ ଗୋରୁ ଗାଈ ଯଦି ପଶିଛନ୍ତି ନା, ଲୋକ ଗାଳି ଦେବେ। ଆଉ ଆମର ବି ଚାଷ କରାହେଇଛି। ଆଉ ଗୋଟେ ଦେଖ, ଆମର ବିଲ ସେଇପଟ, ଏଇଠି କରି ଏଇଗୁଡ଼ା ମୁଁ ଗୋଟେ ଭିଡ଼ିଓରେ ବନେଇକି ଦେଖେଇଛି, ଆମର ଯେତେବେଳେ ଧାନ ଚାଷ ହେଉଥିଲା। ଧାନ ବିଲ ପୁରୀ।
ପତର ଦେଲେ, ପତର। ଖାଇବ।
ଏଇଟା ଯେ ଏଇଟା କାହାରଟା? ଏବେ ଧାନ ବିଲି ବି ଦୌଡ଼ୁ ବି ଦୌଡ଼ୁ। ତା ହାଟ ଆମର ବାଛୁରୀ ଛୁଆଟା ଧାନ ବିଲି ପଶି ଯାଇଛି। ହାଡ଼ ପଟ ଦୌଡ଼ିଲା ଆଣିବା ପାଇଁ। ଏଇଟା ତାର ମା ଗୁଗଲି, ଆମର ବାବୁ ଖୁଣ୍ଟଉଛି। ନେଇକରି ଆୟ, ଶୀଘ୍ର ଆଣ। ଚୁର ଶିଖୁଛି ନାଇଁ, ନିଗୁର ଆଇ ତା ଠେଲି ଠେଲି ଆଣ। ବିଡ଼ କି ପୂଜା କରୁଥିନି ବେ? ହାଟ ଦେଖ, ରାସ୍ତା ଧରିକି ପୂଜା କରୁଛନ୍ତି ଏଠି।
ଯାଇଥିଲୁ ଲୋକ ଧାନ ଖାଇତେ। ଏଇଠି ପୁରା ଧାନ ଯାହା ହେଇଛି ନା, ସେ ପୁରୁଣା ଗଛରେ ପୁରା ଗାଈଟା ପେଟ ପୁରିଯିବ। ଏଇଠି ଖୁଣ୍ଟେଇ ଦେ। କେତେ ଦୂରିଆ ଯାଇଥିଲୁ କାଠ ମତେ?
ପଥର କାଟି ଆଣିଲେ।
ପଥର କାଠି ସେଇ ପାର। ବଡ଼ ଖରା ନା?
ବଢ଼ିଆ ଖରା ଚାଲି।
ସେଇଠି ଦେ ମଝି ଆଳିରେ।
କତ ପାଣି ଅଛି।
ଯେମିତି ସେଇ କାକାଙ୍କର ଧାନ ବି ପହଞ୍ଚିବନି, ନହେଲେ ଗାଁଟା ଦେବି ମଝି ଆଳିରେ ଦେଇଦେ, ସବୁଠୁ ଭଲ ହବ।
ତାକେ ସେଇ ଧାର ଦେ ଆର୍ ଗଲା କେଇ ଧାର ଦେ। ଇଆଡ଼େ ଚାହାଁ, ଇଏ ଇଆଡ଼େ ଖାଇବେ, ଆ ଇଆଡ଼େ।
ଏପଟେ ପଥରଟା ନି, ଖୁଣ୍ଟା ନେ, ଏଟା ନେ।
ସେଟା ହବନି।
ହବ ଏବେ। ଦେଖ, ସେ ଖାଲି ଧାନ ଯେନ୍ ଦେଖୁଛି। ହିଳିଆ କରି ଖୁଣ୍ଟା କିନି ନା ଭୁଇଟା ଅଦା ଯଦି ଖୁଣ୍ଟା ଉଠେଇଦବ ନା, ସର୍ବନାଶ। ହେଲେ ଏଇ ଗାଡ଼ିଟା ଉଠେଇଦବ, ତାର ଭରସା ନାହିଁ। ତାকে ସେଠି ଖୁଣ୍ଟା।
ମୁଗରା ନେନି ନା, ମୁଗରାଟା ଦେ।
ମୁଗରାଟା ଆତେ ଯାଉଛୁ। ଆକ୍ଚୁଆଲି ଗୋରୁ ଖୁଣ୍ଟେଇବେ ବୋଲି ନା ମୁଗରାଟା ହାଇସି ବିଲରେ ସେଇଠି ଛାଡ଼ି ଦେଇକରି ଆସିଛୁ, ଯୋଉଠି ଆମେ ଛେଳି ଖୁଣ୍ଟଉଥିଲୁ। ମୁଁ ଯାଉଛି ଆଣିବା ପାଇଁ, ତାପରେ ସେମାନେ ମୁଗରାରେ ଖୁଣ୍ଟେଇବେ, ନହେଲେ ମାରି ହେବନି, ଯେଉଁ ଭିତରକୁ ଯିବନି, ଖୁଣ୍ଟା ଉପରେ ରହିଯିବ। ଆଉ ଯଦି ଖୁଣ୍ଟା ଯଦି ଗୋରୁ ଉଠେଇଛି ନା, ଲୋକର ବିଲ ବାଡ଼ି ଖାଇଛି, ଆମର ଗାଡ଼ିରେ, ସେଥିପାଇଁ ମୁଁ ଖୁଣ୍ଟାଟା ମୁଗରାଟା ନେବା ପାଇଁ ଆସିଛି। ଏଇଟା ଦେଖ, ଦୁଇଟା ନେଇକି ଆସିଥିଲୁ ମୁଗରା। ଏଇଟା ଛୋଟଟା, ଏଇଟା ଛୋଟଟା, ଆଉ ବଡ଼ଟା ତାର କେଠି କେଜାଣି। ବେ ବଡ଼ ମୁଗରାଟା କେଠି? ଏଇଟା ଦେଖ ଛୋଟଟା। ରହ, ଯାଉଛୁ। ଛେଳି ଗୁଡ଼ା ଆମେ ଖୁଣ୍ଟେଇ ସାରିଦେଲୁ। ବର୍ତ୍ତମାନ ଆମର ଗାଈ ଆଉ ବାଛୁରୀ ପାଳି। ନେ ନେ, ଧର ନେ, ତୁଇ ନେଇ ଛାଡ଼, ତୁଇ ନେଇ ଛାଡ଼, ନେ ଧର। ମୋବାଇଲ ପକେଇଲି, ଧର, ମୋବାଇଲ ପକେଇଲି। ଆଉ ଗୋଟେ ମୋବାଇଲ ବହିଛି ନା, ସେଟା ପଡ଼ିଯିବ।
ହେଇଗଲା କି? ସିଏ ତ ମୋ ଏଇଆଡ଼େ ସାମ୍ନା ଆଡ଼େ ଆସୁଛି।
ହେଟା ଦେଖ।
ଦେଖ ଦେଖ।
ପଡ଼ି ଯାଇଥାନ୍ତା ମୋର ପକେଟରୁ। ଦେଖ ଗାଈଟା କେତେ ଜୋର ଦୌଡ଼ିଛି। ଯେତେ ଜୋର ଭିତରକୁ ଖୁଣ୍ଟେଇଲେ ବି ସେ ଗାଈଟା ଆମର ଉଠେଇନି ଯେ, ଏତେ ବଡ଼ ଗାଈଟା ଯୋଉ, ସେଥିପାଇଁ ପୁରା ମୁଗରା ନେଇକି ଆସିଛୁ। ଭିତର ପୁରା ମାରିକି ପୁରା ଯେମିତି ଆର୍ ସେ ଖୁଣ୍ଟା ଉଠେଇ ପାରବନି।
ରାସ୍ତା ଉପରେ ଫୁଟେଇବି।
ରାସ୍ତା ଉପରେ ଟିକେ ତଳେ ଖୁଣ୍ଟା।
ରାସ୍ତା ଉପରେ, ରାସ୍ତା ଧାରେ।
ଟାଣି ପାରୁଛି ଏତିକି ବାଛୁରୀଟାକେ।
ବାଣା ହବନି ତ?
କିନି ବାଣା ହବ ବି?
ଏଇଟା ଦଉଛୁ।
ହଁ, ସେଇଠି ଦେ। ତାର ମା ସଙ୍ଗରେ ଯେମିତି ନାଇଁ ବେଟି ହଉ।
ପାଖରେ ହେଇଗଲା ଯେ।
ହୁଁ।
ତାର ମା ସଙ୍ଗେ ପାଖରେ ହେଇଗଲା ଯେ।
ଖାଣ୍ଡିଆ କରିଦେ, ଏଇ ଛୁଆକେ ଖାଣ୍ଡିଆ କରିଦେ, ଗାଈଟା ଖାଣ୍ଡିଆ କରିଦେ।
ଇଏ ବଡ଼େ ଯେ ସାନ୍ତଳିଆ ଦଉ।
କେତେ ଖରାପ ଲାଗୁଛି ଗୋରୁ ଖୁଣ୍ଟେଇତେ। କମ ବାଗା ତ କତେ ଯାଉନି, ଖୁଣ୍ଟେଇତେ ଆସୁଛୁ ନାଇଁ କି? ଆକ୍ଚୁଆଲି ବହୁତ ଖରା କାଟୁଛି। ତାକୁ କ'ଣ ମୁଁ ପଚାରୁଛି, ଖରା ତ ମୋତେ ବି କାଟୁଛି। ଆଉ ହାଟ ଦେଖ, ଆମର ବାବୁ କଦଳୀ ବାଡ଼ିରେ ବସିଛି। ଆକ୍ଚୁଆଲି ମୋର ବାପା ଗୋଟେ କଦଳୀ ବାଡ଼ିରେ ଭାଡ଼ି ବନେଇ ଦେଇଛନ୍ତି, ବହୁତ ବଢ଼ିଆ। ଏଇଟା ଆମର କଦଳୀ ବାଡ଼ି। ଆଉ ଏଇଗୁଡ଼ା ଦେଖ, ଆମର ଧାନ ଚାଷ କରାହେଇଛି ପୁରା ଏଇଠୁ କରି ଏଇଠୁ କରି, ଯେତେ ମୁଁ ଦେଖାଉଛି, ଏଇଠୁ କରି ଏଇଠୁ କରି ଏଇଠୁ କରି ପୁରା ଏଇଠୁ କରି ସେଇ ତଳପଟେ ନଦୀ ଅଛି, ସେ ନଦୀ ପର୍ଯ୍ୟନ୍ତ। ବାବୁ ଘର ଯିବେନି? ନେ ବାବୁ, ଘର ଯିବେନି? ବାବୁ ତ ଘର ଯିବନି, ସେ ଏଇଠି ବିଲରେ ଜାଗବ। ଆକ୍ଚୁଆଲି ମୋର ବାପା ଜାଗିଥାନ୍ତି, ଆଜି ବାପା ଆସିନାହାନ୍ତି, ତ ଆମର ବାବୁ ଜାଗବ। ବଡ଼ ଗୋରୁ ଗୋରୁ କହୁଛୁ, ସରି, ଏଇ ଗାଈର ପାଖାଟା ଟାଣି କରି ଖାଣ୍ଡିଆ କର।
ଜାଗଛି ଥାଉ।
ଖାଣ୍ଡିଆ କରିଦେ, ସେ ଯୋଉ ଚାଲିଯିବ ଘର।
ଟାଣି ହଉଛି।
ଟାଣି ହବ, ଟାଣ।
ନାଇଁ ରେ, ସାମ୍ନାରେ ଦୌଡ଼ି।
ସବୁ କରିପାରିବେ କରୁଛନ୍ତି।
କେତେ ଟାଣି ହଉଛି।
କାହିଁ ଦେଖ, ପୁରା ଇଏ ଅଛି, ଢିଲା ଅଛି, ଟାଣି ପାରବନି।
ଇ ପାଖରେ ଆସିଲା ବନି।
ଆକ୍ଚୁଆଲି ଦେଖ, ଆମର ଗାଈ ଆଉ ଛେଳି, ଗାଈ ଏଇଠି ଖୁଣ୍ଟେଇଲୁ ଆଉ ଛେଳି ଗୁଡ଼ା ହାଇ ସେଠି ଖୁଣ୍ଟେଇଲୁ ଆଉ ଖୁଣ୍ଟେଇ ସାରିଲୁ। ଆଉ ଆମେ ଏବେ ଘରକୁ ପଳେଇବା। ଏଇ ଯେଉଁ ଆମ ଛେଳିଟା ଛାଡ଼ି ହେଇଯାଇଥିଲା ନା, ଆମରକୁ ବହୁତ ଦୌଡ଼େଇଲା, ପୁରା ଖରାରେ ଦୌଡ଼ି ଦୌଡ଼ି ପୁରା ଥକି ଯାଇଛୁ ଆଉ ଗ୍ରୀଷ୍ମରେ ପୁରା ଭିଜି ଯାଇଛୁ। ଆଉ ସେଇଠି ଦୁଇ ଜଣ ଆମର ବାବୁ ଆଉ ଆମର ବଡ଼ ଅଛନ୍ତି, ଟିକେ ସେଠିକୁ ଯିବା ଚାଲ। ମୁଁ ଆପଣମାନଙ୍କୁ ଦେଖିବି କେମିତି ଭାଳି କରିଦେଇଛନ୍ତି ଆମର କଦଳୀ ବଗିଚାରେ। ଦେଖ, ପୁରା ଧାନ ପାଚୁଛି ବର୍ତ୍ତମାନ। ଆଉ ଏଇ ବିଲ ଗୁଡ଼ାରେ ଧାନ ହେଉଛି ଆମର ବିଲ ଗୁଡ଼ାରେ। ଚାଲ, ମୁଁ ଦେଖାଉଛି ଆପଣମାନଙ୍କୁ। ଆମର ଏଇଠି ଚାଷ ବି କରାହେଇଛି କିଛି ଅଳ୍ପ ଅଳ୍ପ ଟିକେ ପରିବା। ଦେଖ, ଏଗୁଡ଼ା ବୋଇତାଳୁ ଶାଗ, ମାସି ଶାଗ। ଆକ୍ଚୁଆଲି ବହୁତ ଖରା ହେଉଛି, ହେଲେ ମୁଁ ଆପଣମାନଙ୍କୁ ଦେଖାଉଛି, ନହେଲେ ଆମେ ଘରକୁ ପଳେଇଥାନ୍ତୁ। ଟିକେ ମୁଁ ଭାବିଲି ଦେଖେଇଦେବା। ଦେଖ, ଏଗୁଡ଼ା କଲରା ଗଛ ଏଇଠି, ଆଉ ଗୋଟେ ସୁଜନା ଗଛ ଲଗାଣି ହେଇଛି, ଆଉ ଏଗୁଡ଼ା ପୋଇ ଦିଆହେଇଛି ତଳେ, ମାସି ଶାଗ। ଆଉ ଏଗୁଡ଼ା ଆମର କଦଳୀ। ଦେଖ, ହାଡ଼େ ଫଳିଛି ଗୋଟେ କାନ୍ଧି। ସେଇଦିନ ଗୋଟେ ହେଇଥିଲା ପାଚଲା କାନ୍ଧିଟା ନେଇକି ଯାଇଛନ୍ତି, ଏଇ 3 ଦିନ ହେଲା ନେଇଛନ୍ତି, ଖାଇସାରିନ। ଆଉ ଏଇଟା ବଡ଼ ହେଇଗଲାଣି। ଆଉ ଏଇଟା ଦେଖ, ଆମର ଭାଡ଼ି ବାବୁ ବସିଯାଇଛି ସେଠି ଦେଖ। ଆଉ ଗୋଟେ ଏଇଟା ବୁବେଇ ବେକା ଅଛି ସେଇଠି, ସେଇଟା ବାପା ଆଣିଥିଲେ ବଟବେ।
ଢୋଡା।
ହଁ।
ଏଠି ଗୋଟେ ଆମର ଢୋଡା ଅଛି, ଶାଗ ଧୁଙ୍କ।
କାଇଁ?
ଏଇଠି ଢୋଡା ଅଛି।
ଓହୋ, ସେଠି ଗୋଟେ ଢୋଡ଼ା ଅଛି।
ଦେଖ।
ମୁଁ ଦେଖିନଥିଲି, ଏଇ ବର୍ତ୍ତମାନ ଦେଖିଲି। ସେଇ ଢୋଡ଼ାରୁ ପାଣି ନେଇକି ବାପା ସେଇ ବାଡ଼ିରେ ଦିଅନ୍ତି।
ଦେଖ, ଢୋଡା ମାଛ ଅଛନ୍ତି।
ହୁଁ।
ଢୋଡାରେ ମାଛ।
ଢୋଡ଼ାରେ ମାଛ ଅଛନ୍ତି ନାକି? ଦେଖ ଟିକେ, ଦେଖ ଢୋଡ଼ା, ଏଇଠି ଢୋଡ଼ାଟା କରିଛନ୍ତି ନା, ମାଛ ହେଇଯାଇଛନ୍ତି। ଆଉ ସବୁଆଡ଼େ ଟିକେ ଖରା ଯେତେବେଳେ ବେଶୀ ଦେଇ ଦଉଛି, କାରଣ ପାଣି ବନ୍ଦ କରିଦେଇଛି, ଶୁଖି ଯାଉଛନ୍ତି, ଶୁଖି ଯାଉଛି ପାଣି ଗୁଡ଼ା। ତ ଯେତେ ମାଛ ଗୁଡ଼ା ଏଇଠୁ ଚାଲି ଆସୁଛନ୍ତି। ଆଉ ଦେଖ, କେତେ ଗୁଡ଼ା ମାଛ ବିଲିର ବିଲିର ସିଲିର ସିଲିର କରୁଛନ୍ତି।
ଶବ୍ଦ ଶୁଣାଯାଏ, ଶବ୍ଦ ବି ଶୁଣାଯାଏ। ହଁ,
ଧର ନା, ଏଇଟା ଟିକେ, ଏଇ ଫୋନଟା ମୁଁ ତାକୁ ଦଉଛି, ଧର।
କେତେ।
ଆଉ ଏଇଟା ଦେଖ, ଆମର ବାବୁ, ସିଏ ଏଇଠି କିଛି ସମୟ ଜାଗବ ଯେତେ ପର୍ଯ୍ୟନ୍ତ ବାପା ଆସିନାହାନ୍ତି। ତାପରେ ସେ ବି ଘରକୁ ଯିବ, ଆମେ ସେତେବେଳକୁ ଆମେ ପଳେଇବା। ଆ ବଡ଼ା, ପଳେଇବା। ଆକ୍ଚୁଆଲି ଏଇଠି ନା ବହୁତ ଥଣ୍ଡା ଲାଗୁଛି, ଯେମିତି ଏସି ଲାଗିଛି। ଦେଖ, ପୁରା ତଳରେ ଦେଖ, ପୁରା ଅଦା ଆଉ ଏଇ କଦଳୀ ଗଛର ପୁରା ଘେର ହେଇ ରହିଛି ଏଇ ଜାଗାଟା।
11ଟା।
ବଢ଼ିଆ ଲାଗୁଛି।
12ଟା ହବ।
ତ ଆଜିର ଭ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆମେ ବର୍ତ୍ତମାନ ଘରକୁ ଚାଲି ଯାଉଛୁ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାହବ। Bye bye. Actually ବହୁତ ଖରା ଦେଉଛି। ଏଇଟା ମୁଗରାଟା।
ଥାଉ।
ଆପଣମାନେ ଖରାରେ ବାହାରିବେନି ଆଉ ନିଜର କେୟାର ନିଅନ୍ତୁ। ଖରାରେ ବେଶୀ ବୁଲାବୁଲି କରନ୍ତୁନି। ଯୁଆଡ଼େ ଯାଉଛୁ ପାଣି, ଛତା ଜୋତା ଇତ୍ୟାଦି ନେଇକି ଯାଆନ୍ତୁ। ଆମେ ତ ଏମିତି ଚାଲି ଆସୁଛୁ, ଆମ ଘର ପାଖରେ ନା, ଏ ଖୁଣ୍ଟେ ସାରିକି ପଳେଇ ଯାଉଛୁ ବର୍ତ୍ତମାନ। ରହୁଛି ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାହବ। Bye bye.